ଦର୍ଶକ ବନ୍ଧୁ, ନାମର ପ୍ରଥମ ଅକ୍ଷରକୁ ବହୁତ ଭାଗ୍ୟଶାଳୀ ମନାଯାଇଥାଏ। ଚନ୍ଦ୍ର ଓ ନକ୍ଷତ୍ରମାନଙ୍କର ଚଳନକୁ ଆଧାର କରି ନାମକରଣ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କିଛି ଖାସ୍ ନାମର ଲୋକଙ୍କ ବିଷୟରେ, ଯାହାଙ୍କ ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିର ବ୍ୟକ୍ତିତ୍ୱ, ଚରିତ୍ର ବିଷୟରେ ଜଣାପଡ଼ିଥାଏ। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ବିରୁ ଆରମ୍ଭ ହୋଇଥାଏ, ସେମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ଶ୍ରଦ୍ଧାର ସହିତ ସମ୍ପନ୍ନ କରିଥାନ୍ତି। କଠିନ ପରିସ୍ଥିତି ସମୟରେ ଏମାନେ ସାହସର ସହିତ ଆଗେଇ ଚାଲିଥାନ୍ତି। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ଇ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ କୋମଳ ହୃଦୟର ହୋଇଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। ଏମାନେ ସିଧାସଳଖ କଥା କହିବାକୁ ପସନ୍ଦ କରନ୍ତି। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ଏନ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ଖୁବ୍ ଶୀଘ୍ର କଥା ବୁଝିପାରନ୍ତି। ଏମାନେ ସମସ୍ତ କଠିନ ନିଷ୍ପତ୍ତି ନେବାରେ ସର୍ବଦା ସକ୍ଷମ ହୋଇଥାନ୍ତି, କିନ୍ତୁ ଏମାନେ ସର୍ବଦା ଶାରୀରିକ ରୂପରେ ଅସୁସ୍ଥ ରହିଥାନ୍ତି। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ଆରରୁ ଆରମ୍ଭ ହୋଇଥାଏ, ଏମାନେ ଜ୍ଞାନର ଭଣ୍ଡାର ହୋଇଥାନ୍ତି। ଏମାନେ ସବୁ କ୍ଷେତ୍ରରେ ସଫଳତା ହାସଲ କରିଥାନ୍ତି। ଏହି ନାମର ଲୋକଙ୍କ ବୈବାହିକ_ଜୀବନ ସର୍ବଦା ସୁଖମୟ ହୋଇଥାଏ। ଶେଷରେ ଏସ୍ ଅକ୍ଷର। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଚତୁର ହୋଇଥାନ୍ତି। ଏହା ସହିତ ଏମାନେ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। କ୍ରୋଧ ସମୟରେ ଏମାନଙ୍କୁ ଶାନ୍ତ କରିବା ବହୁତ କଷ୍ଟକର ହୋଇପଡ଼େ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।